ଯାଜପୁର ରୋଡ ର କାଳୀ ପୂଜା ସାଙ୍ଗମାନେ ଆମେ ବୁଲିବାକୁ ଯାଇଥିଲୁ। ସତ କହୁଛି ସାଙ୍ଗମାନେ, ଏତେ ଭିଡ଼ କୁହନ୍ତୁନି କୁହନ୍ତୁନି। ତଥାପି ସେ ଭିଡ଼ ଭିତରେ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଏଇଠି ଗୋଟେ ଜାଗାରେ ଦେଖିଲା ବେଳକୁ ପୁରା ବଟଲରେ ଗେଟ୍ ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି ସେଠି ମା। ତାପରେ ଲାଇଟ୍ ଆଉ ମାଇକ୍ ଦେଖିବା ପରେ ମୋ ପୁଅର ଯେଉଁ ଡ୍ୟାନ୍ସ କୁହନ୍ତୁନି କୁହନ୍ତୁନି। ସେଇଠି ବି ଟିକେ ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ। ସେଇଠି ଦେଖାଯାଇଥିଲେ ଆଙ୍କର ଜଣେ ସାଙ୍ଗ, ମାନେ ହଜବେଣ୍ଡଙ୍କର ଫ୍ରେଣ୍ଡ। ସେମାନେ ଟିକେ କଥା ହେବା ଭିତରେ ତାଙ୍କ ପୁଅ ଆଉ ମୋ ପୁଅ ବିର ଟିକେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ତ ଏଇଠି ଆମେ ସେ ମାଆଙ୍କୁ ଦର୍ଶନ କରିସାରିବା ପରେ ପୁଅ ଟିକେ ଖେଳି ଦେଇଥିଲା ଦୋଳି। ପୁଅର ଦୋଳି ଖେଳ ଦେଖି ତା ବାପାଙ୍କର ମନ ଅସମ୍ଭାଳ, ସିଏ ବି ଯାଇକି ଟିକେ ଇଲେକ୍ଟ୍ରିକ୍ ଦୋଳି ଖେଳି ଦେଇଥିଲେ। ଏଇଠି ସେତିକି ଟାଇମ୍ ଭିତରେ ମୋ ପୁଅ ଆଉ ତା ଫ୍ରେଣ୍ଡ ମିଶିକି ଭାବର ଆଦାନ ପ୍ରଦାନ ଟିକେ କରିଦେଇଥିଲେ। ତାପରେ ଆମେ ଯାଇଥିଲୁ ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ିରେ ଆଜି ଆସିଥିଲେ ଓଡ଼ିଶାର ସୁନାମଧନ୍ୟ ଗାୟିକା, ଓଡ଼ିଆ ଗାୟିକା ଅସୀମା ପଣ୍ଡା। ତାଙ୍କ ଗୀତ ଦେଖି ଶୁଣିବା ପରେ ମୋ ପୁଅର ଯେଉଁ ଡ୍ୟାନ୍ସ ଦେଖନ୍ତୁ, ସିଏ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି, ଓଡ଼ିଆ ଗାନାରେ ଟିକେ ଡ୍ୟାନ୍ସ କରିଦେଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଟିକେ କାଳୀ ପୂଜା ବୁଲିବାକୁ ଯିବା। ରହିଲି, ଜୟ।